ପ୍ରକୃତ କଥା ହେଲା, ମାସେ ତଳେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯେଉଁ ଆକ୍ସିଡେଣ୍ଟରେ କି ମୁଁ ଗାଡ଼ିରୁ ପଡ଼ିଯାଇଥିଲି। ମୋର ଆଣ୍ଠୁ ଆଉ ପାଦ ଛିଡ଼ି ଯାଇଥିଲା। ତାପରେ ମୁଁ ସବୁଦିନ ସ୍କୁଲକୁ ଯିବା ଆସିବା କରୁଥିଲି, ଆଉ ଦିନେ ବି ରେଷ୍ଟ ନେଇନାହିଁ, ଯାହାଫଳରେ କି ମୋ ପାଦ ଆଉ ଠିକ୍ରେ ଭଲ ହେଇପାରିଲାନି, ଅଧିକା ଇନଫେକ୍ସନ୍ ହେଇଗଲା। କିନ୍ତୁ ସବୁଦିନ ମୋ ଶିଶୁ ଭାଇ ଭଉଣୀ ମୋର ସବୁ ବୁଝନ୍ତି, ସବୁଦିନ ପଚାରନ୍ତି, ଗୁରୁମା, ଗୋଡ଼ ଭଲ ହେଇଗଲାଣି ନା? କିଏ କହିବ, ଗୁରୁମା, ଗୋଡ଼ ଦେଖାନ୍ତୁ, ମୁଁ ଟିକେ ଫୁଙ୍କି ଦେବି। କିଏ କହିବ, ଗୁରୁମା, ମୁଁ ଟିକେ ଔଷଧ ଲଗେଇଦେବି କି? ଏମିତି ସମସ୍ତେ ସବୁଦିନ ବହୁତ କଥା ବୁଝନ୍ତି। ଆଉ କିଏ ବୁଝିକି ନ ବୁଝି, ମୋ ଶିଶୁ ଭାଇ ଭଉଣୀ ମୋର ବହୁତ ଯତ୍ନ ନିଅନ୍ତି, ବହୁତ କଥା ପଚାରନ୍ତି, ସବୁଦିନ ପଚାରନ୍ତି, ଗୁରୁମା, ଗୋଡ଼ ଭଲ ହେଇଗଲାଣି ନା? ଆଜି ଦେଖିବା ଜଣେ ଭାଇ, ତାଙ୍କର ରିଆକ୍ସନ୍ କ'ଣ ହେଉଛି। ଇଏ ହେଲେ ସାଇ ଲଗ୍ନଜିତ ଭାଇ, ଦେଖିବା ତାଙ୍କର କ'ଣ ରିଆକ୍ସନ୍।
ତମେ ଜୋତା କାହିଁ ପିନ୍ଧୁଛ? ତମେ ଜୋତା କାହିଁକି ପିନ୍ଧୁଛ? ବୁଢ଼ା ପିନ୍ଧିବ।
କି ଜୋତା ପିନ୍ଧିବି?
ଏଇ ଜୋତା କାହିଁ ପିନ୍ଧୁଛ କହିନି? ଆଉ ଥରେ ବୁଢ଼ା ପିନ୍ଧିବ, ଆଉ କିଛି
ଆଉ କୋଉ ଜୋତା ପିନ୍ଧିବି?
ଆଉ ଜୋତା ପିନ୍ଧିବନି।
କେମିତିକା ଜୋତା କାଇଁ?
ଗୁରୁମା।
କେମିତିକା ଜୋତା ପିନ୍ଧିବି?
ଚପଲ।
ଓ, ଚପଲ।
ମାନେ ବୁଟ ପିନ୍ଧୁନ।
ବୁଟ୍ ପିନ୍ଧିଲେ ଘାଟା ବାଜିବ।
ଘାଟା ବାଜିଲେ କହୁଛି ସେ ଜୋତା କାହିଁ ପିନ୍ଧୁଛ? ଏଇ ଆଙ୍ଗୁଳି ପଟରେ ପିନ୍ଧିବ। ମା କହିଥିଲେ ସେଇ ଜୋତା ପିନ୍ଧିବ, ଆଉ କୋଉ ଜୋତା କାହିଁ?
ସେଇ ଜୋତା ପିନ୍ଧିଲେ ଘା ଭଲ ହେଇଯିବ ନା?
କହୁଛି ତମକୁ କେତେ ଥର କହିମି ଆଉ 10 ଥର କହିଲିଣି।
ମୁଁ ମୋର ତାହେଲେ ଭୁଲ ହେଉଛି, ସେଥିପାଇଁ ଘାଟା ଶୁଖୁନି।
ହଁ, ଶୁଖିବନି ଟୋଟାଲି, ଟୋଟାଲି ବି ଶୁଖିବନି।
ସାଧା ଚପଲ ମାଡ଼ିକି ଆସିବି?
ହଁ, ସାଧା ଚପଲ।
କେଉଁ ଔଷଧ ଲଗେଇବି?
ସେ ଯୋଉ ଔଷଧ ବ୍ୟାଗରେ ରଖିଛ, କହୁଛ ନା ସେ ମେଡିସିନ।
କେଉଁ ମେଡ଼ିସିନ?
ମୁଁ ଯୋଉ ଦେଇଥିଲି, ବ୍ୟାଣ୍ଡେଜ ଦେଇଥିଲି।
ଆଉ ଅଏଣ୍ଟମେଣ୍ଟ ଦେଇଥିଲ?
ହଁ।
ହଁ, ସେଇ ଅଏଣ୍ଟମେଣ୍ଟ ଲଗାଉଛି।
କେତେଥର ଲଗେଇଲଣି?
କେତେ ଥର ଲଗେଇବି କହୁନ? ଦିନରେ 10 ଥର ଲଗେଇବି। କେମିତି ଲଗେଇବି?
ରାତିରେ ଶୋଇଲା ବେଳେ, ସନ୍ଧ୍ୟାବେଳେ ଉଠିକି ମାରିବ, ଆଉ ସକାଳେ ବି ଗାଧେଇ ସାରିକି ଖାଇସାରିକି ମାରିବ।
କେମିତି ଲଗେଇବି? ଗୋଡ଼ ପରିଷ୍କାର କରିକି ଲଗେଇବି?
ଗୋଡ଼ରେ ଡେଟଲ ମାରିକି ସଫା କରିବ, ଏଇ ସଫା କରି ଦେଇକି ଲଗେଇବ, ରକ୍ତ ବାହାରିବ ଯଦି ତୁଳା ଦେଇଦେବ, ନହେଲେ ବ୍ୟାଣ୍ଡେଜ ମାରିଦେବ।
ତାପରେ?
ସେଇ କଥାକୁ ମନେ ରଖୁନ ତମେ।
ତାପରେ ଔଷଧ ଲଗେଇବି?
ହଁ।
ଲଗେଇକି କ'ଣ କରିବି? ଚଲାବୁଲା କରିବି ନା?
ନା, ଶୁଖିବନି, ଶୁଖିବନି।
ଶୁଖିବନି?
ନା।
ଆଉ କେମିତି ଶୁଖିବ? ରେଷ୍ଟ ନେବି?
ବସିବ, ବସିକି ଖାଇବ।
ଗୋଡ଼ ଓଦା କରିବି ନା କରିବିନି?
ନା, ଓଦା କଲେ ରକ୍ତ ପୁଣି ଶୁଖିଲା ଥିବ ନା, ରକ୍ତ ଗୁଡ଼ା ପାଣି ପଶେ ନା।
ପାଣି ପଶିଲେ ପୁଣି ଘା ହେଇଯିବ।
ପାଣି ପଶିଲେ ରକ୍ତ ଗୁଡ଼ା ପାଣି ହେଇଯିବ।
ରକ୍ତ ଗୁଡ଼ା ପାଣି ହେଇଯିବ।
ରକ୍ତ ଥିବ, ପାଣି ତା ଦେହରେ ମିଶିଯିବ।
ହଁ, ରକ୍ତଟା ପୁଣି ପାଣି ହେଇଯିବ।
ଯେମିତି ରଙ୍ଗର ପାଣି ମିଶାନ୍ତି ନା, ମିଶିଯାଏ ନା?
ହଁ।
ସେମିତି ମିଶିଯିବ।
ରଙ୍ଗରେ ପାଣି ମିଶିକି ପାଣିଆ ହେଇଯାଏ, ରଙ୍ଗଟା ଖରାପ ହେଇଯାଏ।
ହଁ, ଖରାପ ହେଇଯାଏ।
ସେଇଭଳିଆ ରକ୍ତରେ ପାଣି ମିଶିକି ରକ୍ତଟା ବି ଖରାପ ହେଇଯିବ, ରକ୍ତଟା ପାଣି ଫାଟିଯିବ, ସେଇଥିପାଇଁ ଘାଟା ଶୁଖିବନି। ତାହେଲେ କେମିତି ଘାଟା ଶୁଖିବ? କ'ଣ ନହେଲେ ଭଲ ହେବନି?
କେତେ ଥର କହିଲି କଥା ମାନିବ ମୋର? ହଁ।
ମୁଁ କ'ଣ କଥା ମାନୁନି?
ଘାଟା ଶୁଖିଲି ଗଲେ ଗୋଟେ ବଡ ସାଲାଇନ୍ ଅଛି, ଏମିତି କାଗଜ ଲଗେଇ ଏମିତି ଫୁଟିଦେ ଲଗେଇ ପାଞ୍ଚଟା ଲଗେଇଦେ।
ମୋର କାହିଁକି ଘାଟା ଭଲ ହେଉନି?
ସେଇଥିପାଇଁ ଭଲ ହଉନି।
ମୁଁ ସେଇ ଜୋତା ମାଡ଼ୁଛି ବୋଲି?
ହଁ।
ଆଉ ତମେ ଗୋଟେ ଚପଲ ଆଣିକି ଦବ କି ମାମାଙ୍କୁ କହିକି କିଣିକି?
ଆଉ ଏତେ ବଡ ଘାଟା ହେଲେ ତା ପଛେ ମତେ ଆଉ କିଛି କହିବେନି, ଆଉ ଔଷଧ ଆଣିକି ଦେବି।
ଆଉ ଔଷଧ ଦବନି?
ନା, ପୁରା ଏତେ ପୁରା ବଡ ହବ।
ଘାଟା ପୁରା ବଡ଼ ହେଇଯିବ। ସେଇ ମୁଁ ତମ କଥା ମାନିନି ବୋଲି ମୋ ଘାଟା ଭଲ ହେଉନି।
ଭଲ ହେଇନି, ଏଇ ପୂଜା ଲଗେଇବି।
ହଉ, ମୋ ପାଇଁ ଗୋଟେ ଚପଲ ଆଣିକି ଦବ କି?
ନା, ମୁଁ ଆଉ ଦେବିନି, ରାଗିକି ଆଉ କିଛି ଦେବିନି।
କିଛି ଦବନି?
ନା, ଔଷଧ ଦେବି, ବ୍ୟାଣ୍ଡେଜ ଦେବି, କିଛି ଦେବିନି।
ଆଉ କିଛି ଦବନି?
ନା, କଥା ମାନିଲ କିଛି ଦେବିନି।
ଏ ହେ, କ'ଣ କରିବା? ହଁ, ମୋର ଭୁଲ ହେଇଛି।
ବୁଟ ଦେମି, ପିନ୍ଧିବ ଭଲ ଚପଲ ଆଣିବି, ସବୁଦିନ ସେଇଟା ପିନ୍ଧିକି ଆସିବ।
ସେଇ ଜୋତାଟା ପିନ୍ଧିବି, ଆଉ କିଛି ଜୋତା ପିନ୍ଧିବିନି?
ନା, ସେ ଯୋଉ ଚପଲ ଅଛି ନା, ଗୋଟେ ଛିଣ୍ଡିଗଲେ ଆଉ ଗୋଟେ ପିନ୍ଧିବ।
ହଁ।
ତମେ ଗୁରୁମାଙ୍କୁ ବହୁତ ଭଲ ପାଅ କି?
ହଁ।
ସେଇଥିପାଇଁ ଏତେ ଯତ୍ନ ନେଉଛ ଗୁରୁମାଙ୍କର।
ଏଇଟା ଦେମି, ଏଇଟା ଦେମି।
ଏଇ ଘାଟାର?
କାହିଁକି ମାମା ଧରି।
ମାମାଙ୍କୁ କହିବ ଇଞ୍ଜେକ୍ସନ ଫୋଡ଼ିଦେବେ।
ମାମା ଧରିବେ ତମ ଗୋଡ଼କୁ।
ତମେ ଇଞ୍ଜେକ୍ସନ ଫୋଡ଼ିଦେବ କେମିତି ହେମି? ଏତେ ଜୋର ଇଞ୍ଜେକ୍ସନ ଫୋଡ଼ିଦେବ ନା? ମୋତେ ଡର ମାଡ଼ିବ ଭାରି ଜୋର। ପାଦକୁ ଇଞ୍ଜେକ୍ସନ ଫୋଡ଼ିଦେବ?
ଏଇପଟେ ପୁଣି ପାଦ ପାଦ ବାହାରିବ।
ତାହେଲେ ତମେ ପୁରା ରାଗି ଫାୟାର ହେଇଯାଇଛ।
ପୁଣି ମାନେ ସିଲେଇ କରିବି। ମୋ କଥା ମାନିବ ନା, ରାଗି ଛୁଚି ଫୋଡ଼ିବି, ପାଦ ପାଦ କାଢି ସିଲେଇ।
ବଡ଼ ଇଞ୍ଜେକ୍ସନଟା ଫୋଡ଼ିଦେବ? ଏତେ ବଡ଼ ଇଞ୍ଜେକ୍ସନଟା ଫୋଡ଼ିଦେବ? ହଉ ହଉ ବାବା, ହଉ ବାବା, ମୋର ଇଞ୍ଜେକ୍ସନ ଫୋଡ଼ା ଖାଇବା ଦରକାର ନାହିଁ, ତମ କଥା ମାନିବି।
ଏତି ବଡ଼, ଏତି ବଡ଼ ନା।
ହଉ, ତମ ଆଉ ମୁଣ୍ଡ ଥଣ୍ଡା ହବ ନା? ଏଥର ମୁଁ ତମ କଥା ମାନିବି।
ନା ନା।
ଆଉ କ'ଣ, କେମିତି ମୁଣ୍ଡ ଥଣ୍ଡା ହବ କହୁନ?
ମୋ କଥା ମାନିବ, ତାପରେ ମୁଣ୍ଡ ଥଣ୍ଡା ହବ।
ଥଣ୍ଡା ହବ ତାପରେ?
ହଁ।
ହଉ ହଉ, ଏଥର ତମ କଥା ମାନିଲି। ଏଁ।
ମାନିବୁନି ଜାଣିନି। ମୋ କଥା ମାନିବ, ତାପରେ ମାନେ ରାଗିକି ଘରେ ପୁରେଇମି, ଘରେ ପୁରେଇ ଫୁଟିଦେବି, ଫୁଟିଦେବି, ସେଇଠି ବସି ଆ ମୋ ଗୋଡ଼ଲା ମାଟୁଲା ଏମିତି ଆ ଉମା ବାଉଲା ବାଉଲା ମାଟୁଲା ମୋ ଗୋଡ଼ଲା ଏମିତି।
ହଉ, ଠିକ୍ ଅଛି, ତମ କଥା ମାନିବା। ହଉ, ଠିକ୍ ଅଛି।
ମାନିବନି ଜାଣିନି।
କହିଦେଲ।
ନା, ମୁଁ ଯାଉଛି।